ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ସମୀକରଣ ଓ ଏହାର ସମାଧାନ କରୁଛୁ। ପୃଷ୍ଠା 109ରେ ଦେଖନ୍ତୁ, ଅନୁଶୀଳନୀ 7 ବିରେ କରୁଛୁ ଆମେ 7 ନମ୍ବର ପ୍ରଶ୍ନ। ପ୍ରଶ୍ନରେ କହୁଛି ହମିଦ ଟଙ୍କାର 15% ରସିଦ ଟଙ୍କାର 20% ସହିତ ସମାନ। ତାହେଲେ ସମାଧାନ କରିକି ଲେଖୁଛି କ'ଣ? ହମିଦ ଟଙ୍କାର ସମାଧାନ କରିକି ଲେଖିବି। ପ୍ରଥମେ ଲେଖିବି କ'ଣ? ମନେକର ଲେଖିବି, ହେଲା। ମନେକର କାହାକୁ ନେବି? ମନେକର କାହାକୁ ନେବି ଏକ୍ସ, ଏଟା ମୁଁ ଲେଖିନି, ଖାଲି ଏଠି ଲେଖିଦେଉଛି, ହେଲା। ପ୍ରଥମେ ଲେଖିଲି କ'ଣ? ହମିଦ ଟଙ୍କାର ଟଙ୍କା ପ୍ଲସ୍ ରସିଦର ଟଙ୍କା ମିଶି କେତେ ହେଉଛି? ରସିଦର ଟଙ୍କା ହେଲା ମିଶି କେତେ ହେଉଛି? କହୁଛି 3350 ରୁପିଜ୍, ହେଲା। ମନେକର ପ୍ରଥମେ ଲେଖୁନି, ହେଲା, ସମାଧାନ କରିକି ମୁଁ ପ୍ରଥମେ ଲେଖୁଛି। ଆଚ୍ଛା, ପ୍ରଥମେ ଆମକୁ ଦେଇଛି କ'ଣ? ହମିଦର ଟଙ୍କା ଆଉ ରସିଦର ଟଙ୍କା ମିଶିକି କହୁଛି 350। ତାହେଲେ ଯଦି ଜଣଙ୍କର ଟଙ୍କାଟାକୁ ମୁଁ ଏକ୍ସ ନେବି, ଆର ଜଣଙ୍କ ଟଙ୍କା କେତେ ହେଇଯିବ? 350 minus X। ତାହେଲେ ମନେକର ହମିଦର ଟଙ୍କା ସମାନ ଏକ୍ସ, ଅତଏବ ରସିଦର କେତେ ହେଇଯିବ? ରସିଦର ଟଙ୍କା ହେଇଯିବ ଆମର 350 ମାଇନସ୍ ଏକ୍ସ। ତାହେଲେ ଏବେ କ'ଣ କହିଛି? ହମିଦ ଟଙ୍କାର 15% is equal to ରସିଦ ଟଙ୍କାର କେତେ କହୁଛି? 20%, ହେଲା। କହୁଛି ହମିଦ ଟଙ୍କାର 15% ଯେତିକି ହେବ, ରସିଦ ଟଙ୍କାର 20% ସେତିକି ହେବ। ତାହେଲେ ହମିଦର ଟଙ୍କା କେତେ ହେଇଛି? ଏକ୍ସ ଇଣ୍ଟୁ 15% ସମାନ କେତେ ହେଇଯିବ? ରସିଦ ଟଙ୍କାର, ରସିଦ କେତେ ହେଇଛି? 350 minus X, 350 minus X into 20%। ତାହେଲେ ଏଠି କେତେ ହେଇଗଲା? ଏକ୍ସ ଇଣ୍ଟୁ 15 ବାଇ 100, ହେଲା, ସମାନ କେତେ ହେଇଗଲା? 350 minus X into 20 by 100, ହେଲା। ତାହେଲେ ଏଠି କେତେ ହେଇଗଲା ଆମର ଆସିଯିବ? ଏଟାକୁ ମୁଁ ଛୋଟ କରିଦେବି, ନହେଲେ ଏଠି ସିଧା ଲେଖିପାରିବି 15 ଏକ୍ସ ବାଇ 100 ସମାନ 350 ହେଇଯିବ ଆମର 7000 ମାଇନସ୍ ଏକ୍ସ ହେଇଗଲା 20 ଏକ୍ସ ବାଇ 100, ହେଲା। ତାହେଲେ ଆଚ୍ଛା, ଏବେ ସେ ପାଖରେ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ ନ କଲେ ବି ଚଳିବ ଆମର। ଏଠି କ'ଣ କରିବା? ଆଚ୍ଛା, ଦୁଇଟା ଯାକରେ 100 100 ହରଣ ହେଇକି ଅଛି, ଆମେ ଗୁଣନ କରିକି କାଟିଦେବା, ହେଲା, ସବୁଠୁ ବଡ଼ ଭଲ ହେବ। ଗୁଣନ 15 ଏକ୍ସ ବିଭକ୍ତ 100। କାହିଁକି ବଜ୍ରଗୁଣନ କରିନି? ଏଠି ବଜ୍ରଗୁଣରେ ବହୁତ ବଡ଼ ସଂଖ୍ୟାଟା ହେଇଯିବ, ସେଥିପାଇଁ ବଜ୍ରଗୁଣନ କରୁନି। ଏଠି 100 ଗୁଣନ କରୁଛି। ଦେଖନ୍ତୁ, ଏଠି 100 ଗୁଣନ କଲି, ତ ଏ ପାଖରେ ବି 100 ଗୁଣନ କଲି। 7000 minus 20 X by 100। ତାହେଲେ 100 100 କଟିଗଲା, ଏଠି 100 କଟିଗଲା। ତାହେଲେ ଏଠି ହେଇଗଲା କେତେ? 15 ଏକ୍ସ ସମାନ 7000, 7000 ହେଉଛି ନା? 7 ପଞ୍ଚା 35, 7 700 ହେଇଗଲା, 700ରେ ଗୋଟେ ଶୂନ, 7000 ହେଲା, ମାଇନସ୍ 20 ଏକ୍ସ। ତାହେଲେ ହେଇଗଲା କେତେ? ଏ ପାଖରେ ଦେଖନ୍ତୁ, 15 ଏକ୍ସ ପ୍ଲସ୍ 20 ଏକ୍ସ, ଏଠି ନେଗେଟିଭ୍ରେ ଥିଲା, ଏପକୁ ଆସିକି ପଜିଟିଭ୍ ହେଇଗଲା, ସମାନ 7000। ତାହେଲେ ଏକ୍ସ କେତେ ହେଇଗଲା? ଏକ୍ସର ମୂଲ୍ୟ ହେଇଗଲା, ସରି, 35 ଏକ୍ସ ହେଇଗଲା 7000, ଏକ୍ସ ହେଇଗଲା 7 35। ତାହେଲେ ଦୁଣେ ଆସିବ କେତେ? 35 ଦୁଣେ 70, 200। ତାହେଲେ ଏକ୍ସ ହେଇଗଲା 200। ତାହେଲେ କେତେ? ଅତଏବ ହମିଦର, ତାହେଲେ 350 ମାଇନସ୍ ଏକ୍ସ କେତେ ହେଇଯିବ? 350 ମାଇନସ୍ ଏକ୍ସ ହେଇଗଲା, ହେଲା। ଏକ୍ସ ହେଲା କାହାର? ହମିଦର ଟଙ୍କା ଥିଲା, ଆଉ ରସିଦର ଟଙ୍କା କେତେ ହେଇଗଲା? 350 ମାଇନସ୍ 200 ସମାନ କେତେ ହେଇଗଲା? 150, ହେଲା। ଅତଏବ ହମିଦ ପାଖରେ 200 ଟଙ୍କା, 200 ଟଙ୍କା ଓ ରସିଦ ପାଖରେ 150 ଟଙ୍କା ଅଛି, ହେଲା। ଉତ୍ତର ଆମର ଆସିଲା ଉତ୍ତର। ଏବେ ଯିବା ଆମେ 8 ନମ୍ବର ପ୍ରଶ୍ନ। ପ୍ରଶ୍ନ ଯେତେବେଳେ ଆପଣ କରୁଛନ୍ତି, ସବୁବେଳେ ବାହାର କରିବେ ଯେ ଆମେ କାହାକୁ ଅଜ୍ଞାତ ରାଶି ବା ଏକ୍ସ ୱାଇ ଜେଡ଼୍ ନେବା, ଆଉ ତାପରେ ସମୀକରଣଟାକୁ ଲେଖିବା ପାଇଁ ଚେଷ୍ଟା କରିବେ। 8 ନମ୍ବର ପ୍ରଶ୍ନ କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦୁଇଟିର ସମଷ୍ଟି 9, ହେଲା। ୟା ପୂର୍ବରୁ ଆମେ ଯେଉଁ ଉଦାହରଣ 11, 12, 13 ଏଗୁଡ଼ା ସବୁ ଏଇ ଏମିତି ପ୍ରଶ୍ନ ବହୁତ କରିଛୁ। ତ ଏଇଟାକୁ ପୁଣି ସେଇ ପ୍ରଶ୍ନ ଗୁଡ଼ାକୁ ଦେଖିବେ, ବହୁତ ସହଜ, ଲେଖିବା ପାଇଁ ଚେଷ୍ଟା କରିବେ, ହେଲା। ତାହେଲେ ସମାଧାନ କଲି, ଲେଖିଲି। କ'ଣ କହିଛି ପ୍ରଶ୍ନରେ? ଦେଇଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ସମଷ୍ଟି 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି, ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି କହୁଛି କେତେ? ଏକ୍ସ। ତାହେଲେ ଗୋଟେ ସଂଖ୍ୟା, ଦୁଇଟା, ଗୋଟେ ସଂଖ୍ୟା ଅଛି ଯାହାର ଏକ ଘର, ଏଇଟା ହେଲା ଏକ ଘର, ଏକକ ସ୍ଥାନ, ଆଉ ଏଇଟା ଦଶକ ସ୍ଥାନ ହେଲା। ତାହେଲେ ଦୁଇଟା ଅଙ୍କ ଅଛି, ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ଏକ ଘର, ଦଶ ଘର, ଏକକ ସ୍ଥାନ, ଦଶକ ସ୍ଥାନ ହେଲା। ତାହେଲେ ସେଇ ଯେଉଁ ଦୁଇଟା ଅଙ୍କ ଅଛି, ଏଇଟା ଆଉ ଏଇଟା ହେଲା, ଯେତେ ବି ଥାଇପାରେ, 3 4 ଥାଇପାରେ, 34 ହେଇପାରେ, 24 ହେଇପାରେ, 2 4 ହେଲା। ସେ ଦୁଇଟାକୁ ମିଶାଇଲେ କେତେ ଆସୁଛି କହୁଛି? 9 ହେଉଛି ହେଲା। ସମଷ୍ଟି ସମାନ 9 କହୁଛି, ସରି, ଏକ୍ସ ଲେଖିଦେଇଛି ହେଲା। ସମଷ୍ଟି 9 ମାନେ ଏଇ ଦୁଇଟା ଯେଉଁ ଅଙ୍କ ଅଛି, ଏଠି ଆଉ ଏଠି ଯେଉଁ ଦୁଇଟା ଅଙ୍କ ରହିବେ, ସେମାନଙ୍କୁ ମିଶାଇଲେ କହୁଛି 9 ହେବ। ତାହେଲେ ଧରନ୍ତୁ ଏଠି ମୁଁ ମନେକର ଲେଖିବି, ମନେକର ଏକକ ଘର ହେଲା, ଏକକ ସ୍ଥାନୀୟ ଅଙ୍କଟି ସମାନ କେତେ? ଏକ୍ସ ହେଇଗଲା। ତାହେଲେ ଦଶକ ସ୍ଥାନରେ କେତେ ରହିବ? ତାହେଲେ ଅତଏବ ଦଶକ ସ୍ଥାନର ଅଙ୍କ କିଏ ହେଇଯିବ? ଆଚ୍ଛା, ଦୁଇଟା ମିଶିକି ଯଦି 9 ହେଉଛି, ତାହେଲେ ଗୋଟେ ଯଦି ଏକ୍ସ ହେଲା, ଆରଟା କିଏ ହେଇଯିବ? ଅଙ୍କ କିଏ ହେଇଥିବ? 9 ମାଇନସ୍ ଏକ୍ସ ହେଲା। ଯଦି କହୁଛି ଏଇ ଦୁଇଟା ଅଙ୍କ ଯେଉଁ ଅଛି ମିଶିକି କହୁଛି 9 ହେଉଛି, ତାହେଲେ ଗୋଟେ ଏ ପାଖଟା ଯଦି ମୁଁ ଏକ୍ସ ନେଲି, ଏ ପାଖଟା କେତେ ହେଇଯିବ? 9 ମାଇନସ୍ ଏକ୍ସ। ତାହେଲେ ସିନା ମିଶାଇଲେ କେତେ ହେଇଯିବ? 9 9 ମାନେ ଏକ୍ସ ଏକ୍ସ କଟିଯିବ, 9 ରହିବ ହେଲା। ତାହେଲେ ଏଇଟା ବାହାରିଗଲା ଆମର। ନେଇଗଲୁ କ'ଣ ଏଠି? ଅଜ୍ଞାତ ରାଶି ନେଇଗଲୁ ଏକ୍ସ। କାହାକୁ? ଏକ ଘରର ଅଙ୍କଟାକୁ ଏକ୍ସ ନେଲୁ। ଆଉ ଯେହେତୁ ଦୁଇଟା ଅଙ୍କ ମିଶିକି 9 ହେଉଥିଲା, ତାହେଲେ ଦଶ ଘର ସଂଖ୍ୟା ଅଙ୍କଟା କେତେ ହେଇଯିବ? ଆପେ ଆପେ 9 ମାଇନସ୍ ଏକ୍ସ ହେଇଯିବ। ଏବେ କ'ଣ କହୁଛି? କହୁଛି ଯଦି ସ୍ଥାନ ବଦଳେଇ ଦିଆଯିବ। ଆଚ୍ଛା, ତାହେଲେ ସଂଖ୍ୟାଟି କେତେ ବାହାରିବ? ଅତଏବ ସଂଖ୍ୟାଟି ହେଇଯିବ କେତେ? ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଯିବ କେତେ? ଆଚ୍ଛା, କେମିତି ଲେଖୁ ସଂଖ୍ୟାଟାକୁ? ଦଶ ଘର ସଂଖ୍ୟାଟାକୁ କେମିତି ଲେଖୁ? ଦଶ ଆମର ଏକ ଘରେ ତ 1 ରହିଲା ହେଲା, ଦଶ ଘର। ଆଚ୍ଛା, 24କୁ କେମିତି ଲେଖିବା? 2 ଗୁଣନ 10 ଯୁକ୍ତ 4 ହେଲା, ସ୍ଥାନୀୟ ମାନ ହିସାବରେ। ସେମିତି ଏଇ ସଂଖ୍ୟାଟାକୁ ବି ସେମିତି ଲେଖିବା ହେଲା। ତାହେଲେ 9 minus x into 10, 9 minus x into, କାହିଁକି ଏକ ଦଶ ଘର ସଂଖ୍ୟା ଅଙ୍କଟା ଏଇଟା ହେଲା, ତାହେଲେ ତା ସହିତ 10 ଗୁଣନ ହେବ, ଯୁକ୍ତ ଏକ୍ସ ହେଲା। ତାହେଲେ ଏବେ କ'ଣ କହୁଛି? କହୁଛି ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ, ତାହେଲେ ଅଙ୍କ ଦ୍ୱୟରେ ଯଦି ସ୍ଥାନ ବଦଳାଯିବ, ଅର୍ଥାତ୍ 24 ଯଦି, 24କୁ କେମିତି ଲେଖୁଥିଲୁ? 20, 2 ଗୁଣନ 10 ଯୁକ୍ତ 4। ତାହେଲେ 42 ଯଦି ଅଙ୍କ ବଦଳାଇ ଦେଲେ ହେଲା, ଏପଟେ ପଳେଇ ଆସିଲା, ତାହେଲେ କେମିତି ଲେଖିବା ଏଠି? 4 ଗୁଣନ 10 ଯୁକ୍ତ 2 ହେଲା। ତାହେଲେ ଯଦି ସ୍ଥାନ ଦ୍ୱୟ, ସରି, ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ନୂତନ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି ହେଇଯିବ କେତେ ଆମର? ଏକ୍ସ ଗୁଣନ 10। ତାହେଲେ ଏକ ଘର ସଂଖ୍ୟାରେ 10 ଗୁଣନ ହେଇଯିବ, ଆଉ ଏକ ଘରେ କିଏ ଆସିବ? 9 ମାଇନସ୍ ଏକ୍ସ ହେଲା। ଏମିତି ଆସିଯିବ। କାହିଁକି? ଦେଖନ୍ତୁ, ଏଠି ହେଇଥିଲା 2 ଗୁଣନ 10 ହେଇଥିଲା, ଏଠି 4 ଗୁଣନ 10 ହେଇଗଲା ହେଲା। ତାହେଲେ ଏକ ଘରେ ଯିଏ ଥିଲା ସେଠି 10, 110 ଗୁଣନ ହେଇଯିବ, ଆଉ ଦଶ ଘରେ ଯିଏ ଥିଲା ଏ ପାଖରେ ଆସିକି ଏକ ଘର ହେଇଯିବ। ଏବେ ଆମେ ଲେଖିବା ସମୀକରଣଟା। ସମୀକରଣଟା କେମିତି ହେବ? କହୁଛି କ'ଣ? ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ନୂତନ ସଂଖ୍ୟାର ମୂଳ ସଂଖ୍ୟାଠାରୁ 27 ଅଧିକ ହେଇଯିବ ହେଲା। ତାହେଲେ ନୂଆ ସଂଖ୍ୟାଟା କହୁଛି ବଡ଼ ହେବ। ତାହେଲେ କାହିଁକି କହୁଛି? ନୂଆ ସଂଖ୍ୟାଟି ମୂଳ ସଂଖ୍ୟା, ମାନେ ନୂଆ ସଂଖ୍ୟାଟା ଯେଉଁ ମୂଳ ସଂଖ୍ୟା ତ ଏଇଟା ହେଲା। ତାହେଲେ ନୂଆ ସଂଖ୍ୟାଟା ଏଇ ସଂଖ୍ୟା ଅପେକ୍ଷା 27 ବେଶୀ ହେବ। ତାହେଲେ ପ୍ରଥମେ ନୂଆ ସଂଖ୍ୟାଟା ଲେଖିବା। ନୂଆ ସଂଖ୍ୟାଟା କହୁଛି ଏକ୍ସ ଗୁଣନ 10 ଯୁକ୍ତ 9 ମାଇନସ୍ ଏକ୍ସ। କହୁଛି ନୂତନ ସଂଖ୍ୟାଟି ଆମର ଯେଉଁ ପୁରୁଣା ସଂଖ୍ୟା ଅଛି ବା ମୂଳ ସଂଖ୍ୟା ଅଛି 9 x into 10 plus x, ତାଠାରୁ କହୁଛି 27 ବେଶୀ ହେଇଯିବ ହେଲା। ଏ କେଉଁଠୁ ବଡ଼ ହେବ? ମୂଳ ସଂଖ୍ୟା ଅପେକ୍ଷା ବଡ଼ ହେବ କହୁଛି 27 ହେଲା। ମୂଳ ସଂଖ୍ୟା ଠାରୁ 27 ଅଧିକ ହେବ। ଏଇଟା ଆମର ବାହାରିଗଲା କ'ଣ? ଆମର ସମୀକରଣ। ଏବେ ସମୀକରଣଟାକୁ ସମାଧାନ କରିବା। 10 x plus 9 minus x ସମାନ 90 x minus 10 x plus x plus 27 ହେଇଗଲା। କେତେ ଏଠି? 10 x plus 9 minus x, 90 x minus 10 x plus x plus 27 ଆସିଗଲା ଏଠି କେତେ? 9 x plus 9 ସମାନ 90 x minus 9 x Plus 27। ଦେଖନ୍ତୁ, ଏଠି ତାହେଲେ ହେଇଯିବ କେତେ? ସରି, 90x ନାହିଁ, ଏଇଟା 90 ଖାଲି ହେବ, 90। ତାହେଲେ ଆମର ଏକ୍ସର ଗୁଡ଼ାକୁ ଏଫ୍କୁ ନେଇ ଆସିବି ଲେଫ୍ଟକୁ, ହେଲା। 9x ଏଠି ନେଗେଟିଭ୍ରେ ଅଛି, ଏଇଟା ଆସିକି ପଜିଟିଭ୍ ହେଇଗଲା, ହେଲା। ଏଇ 9 ଏକ୍ସଟା ଏପାଖକୁ ଆସିଲା, ଏଇ 9 ଏକ୍ସଟା ଏଇଟା ଏଠିକାଟା ଆଉ ଏଇ 9 ଏକ୍ସଟା ଏଠିକି ଆସିଛି, ହେଲା। ତ ଏ ପାଖରେ ହେଇଗଲା 90 ପ୍ଲସ୍ 27। ଆଚ୍ଛା ନା, ମାଇନସ୍ 9 ହେଇଯିବ ଏଠି, ଏଟା ପଜିଟିଭ୍ଟା ଯାଇକି ସେ ପାଖକୁ ଚାଲିଗଲା, ହେଲା, ନେଗେଟିଭ୍ ହେଇଗଲା। ଏବେ ଦେଖନ୍ତୁ କେତେ ଆସିଗଲା, 18x ସମାନ କେତେ ହେଇଗଲା? ଆଚ୍ଛା, ଏଠି ମୁଁ ଯୋଗ ବିୟୋଗ କରିବି, 27 କେତେ ହେଇଗଲା? 117, ହେଲା, 11 ମାଇନସ୍ 9 ହେଇଗଲା କେତେ? 18x equal କେତେ ହେଇଗଲା? ଏଠି ହେଇଯିବ ଆମର 17 9 ଗଲା 8, 108, ହେଲା। ତାହେଲେ ଏକ୍ସ ହେଇଯିବ କେତେ? 108 ବାଇ 18। ତାହେଲେ ଏକ୍ସ ହେଇଗଲା କେତେ? 6, ହେଲା। ଉତ୍ତର ଆସିଗଲା। ତାହେଲେ ଗୋଟେ ସଂଖ୍ୟା ଆସିଗଲା 6, ଆର ସଂଖ୍ୟାଟା କେତେ ହେଇଯିବ? 9 ମାଇନସ୍ ଏକ୍ସ, ହେଲା। ତାହେଲେ କେତେ ହେଲା? 9 ମାଇନସ୍ 6 ସମାନ କେତେ ହେଲା? 3, ହେଲା। ତାହେଲେ ମୂଳ ସଂଖ୍ୟାଟା କେତେ ଆସିଗଲା ଆମର? କେତେ ସଂଖ୍ୟାଟା କେତେ ଥିଲା ଆମର? 9x X କି ଆସିଲା? ଏଟା ଆମର 3 ଆସିଲା। 10 ଯୁକ୍ତ ସଂଖ୍ୟାଟି କେତେ ଥିଲା? ଏକ୍ସ 6। ତାହେଲେ କେତେ ଆସିଗଲା? 36 ସଂଖ୍ୟାଟା ଆସିଲା, ହେଲା। ସଂଖ୍ୟାଟି କେତେ ହେଲା? 36 ଉତ୍ତର, ହେଲା। ଆପଣ କରିକି ବି ଦେଖିବେ। 36ରେ କ'ଣ କହୁଛି? 36ରେ କହୁଛି ଆର ସଂଖ୍ୟାଟା କେତେ? 63। 36 ପ୍ଲସ୍ 27 ସମାନ କେତେ? 63 ହେଉଛି। ଦେଖନ୍ତୁ, 6 7 13, 3 2 5 1 6, ହେଲା। ଏ ଉତ୍ତରଟା ଆମର ଠିକ୍ ବାହାରିଛି। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।